ମୁଁ ଜାଣିନି ମୋ ଫେସବୁକ୍ରେ ମୋତେ କେତେ ଜଣ ଦେଖନ୍ତି। ବିଶ୍ୱାସ କର ଭାଇମାନେ, ମୁଁ ଗୋଟେ ଟୋକି ଭଲ ପାଉଥିଲି, ଭଲ ପାଉଥିଲି ତ ନାଇଁ, ଭଲ ପାଏ, ମୋ ଭଲ ପାଏ ମୋ ପାଖରେ ଅଛି। ଏତେ ଭରସା ବିଶ୍ୱାସ କରୁଥିଲି ମୁଁ ତାକୁ, ଏମିତି ଏମିତି ଉପରକୁ ଅନେଇକି ଗୋଟେ ଅପସରୀ ବୋଲି ଭାବୁଥିଲି, ଆଉ ତାଠୁ ଭରସା ଯୋଗ୍ୟ କେହି ନାହାନ୍ତି। ଏମିତି ଉପରକୁ ଅନେଇ ପୁରା ଏମିତି ଆଖି ବନ୍ଦ କରି ବାଟ ଏମିତି ଖାଲି ଅନ୍ଧ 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 ଭଳିଆ ଚାଲୁଥିଲି ମୁଁ। ଯେତେବେଳେ ଦିନେ କ'ଣ ଏମିତି ଡାଉଟ୍ ହେଲା, ଗୋଟେ ପାଖରେ କ'ଣ ଖସ ଖସ ହେଲା, ତ ଅଳୁକୁ ଅନେଇଲା ବେଳକୁ ବାଳ ଖାଲି BNDA, ନଖ କଣାରେ ଆଉ କାଖ କଣାରେ, ପିଚା ସନ୍ଧିରେ, ପଛରେ, ତଳେ, ଆଗରେ, କାନରେ, ନାକରେ, ପାଟିରେ, ଚାରିଆଡ଼େ ଖାଲି BNDA, ପୁରା ଏମିତି ଗେବି ପୁରା ଖୁଞ୍ଜିକିରି। ପଚାରିଲୁ କ'ଣ ନା କ'ଣ କରି ଭାଇ ଦେଇଛି, ବାପା ଦେଇଛି, ଅଜା ଦେଇଛି, ଏପରେ ଏଇ ଅବସ୍ଥା। ମାନେ ଯେତିକି ଧରମ ଭାଇ, ସେ ସବୁ ଧରମ ଭାଇ ଏମିତି ଦେଇନି ଦିଏ ଗୋଟେ ମୁହଁରେ ଦେଇ, ପାଟିରେ ତ 5ଟା ଖଣ୍ଡେ ପଇଥିବ, ଝାଡ଼ି ଦେବ ମାନେ ପିଚା ତଳୁ 100ଟା ଖଣ୍ଡେ ଗଳିବ, ପୁରା ସେଇ ଅବସ୍ଥା। କ'ଣ କାହାକୁ କହିବ ଆଉ? ହଁ, ଏଇଟା ସବୁବେଳେ ମନେ ରଖିବ, ଏଇଟା ଗୋଟେ ଏମିତି ମେମୋରି, ପିଲାଦିନେ କ'ଣ କରିଥିବ କ'ଣ ନାହିଁ ସବୁ ଏଇଠି ହିଁ ପଶିକି ଥିବ। ଏଇଠୁ ସେଇଟା କେବେ ବି ଡିଲେଟ୍ ହୁଏନି, କେବେ ବି ନାହିଁ। ଆଉ ଯେତେବେଳେ ବୟସ ଗୋଟେ ଝିଅ ଆସେ, ଏ ଜିନିଷଟାକୁ ସିଏ ଏମିତି ଖରାପ କରିଦିଏ ନା, ତା ଦେହରେ କୌଣସି UPS ନା କୌଣସି ର୍ୟାମ୍ ନା କୌଣସି କ୍ଲିନ୍ ମାଷ୍ଟର ଏଇଠି କିଛି କାମ କରେନି, କିଛି ବି ଏଇଠି କାମ କରିବନି। ତ ଦୟାକରି ପ୍ଲିଜ୍ ସେମିତି ଜିନିଷକୁ କେବେ ଏଣ୍ଟ୍ରି ଦିଅନି। ଯଦି ବି କେବେ ଏଣ୍ଟ୍ରି ଦେଉଛ ତ ସିଧା କଥା ଭାଇ, ବାହା ହେଇଯାଅ ଆଉ ନିଜ ଜିନିଷ ନିଜ ପାଖରେ ରଖ, କେବେ ଛାଡ଼ିକି କୁଆଡ଼େ ଯିବନି। ଆଉ ଯେଉଁମାନେ ଡିଷ୍ଟାନ୍ସରେ ରିଲେସନସିପ୍ ରଖନ୍ତି, ଥରେ ଚେକ୍ ବି କରିନେବ ତୁମ ଆଟିଟ୍ୟୁଡ଼୍ ରହିକିରି, ସେ ଝିଅ ତୁମକୁ କେତେ ଦିନ ଫୋନ୍ ନ କରୁଛି, କଲ୍ ନ କରୁଛି। ଥରେ ଭାବି ଚିନ୍ତିକିରି ଏଇ ଜିନିଷଟାରେ ତାକୁ ଏଣ୍ଟ୍ରି କରିବ, କାହିଁକିନା ସେ ଏମିତି ତାକୁ ମାଜି ଧୋଇକିରି ପେଲିକି ଯାଆନ୍ତି, ସେ ଲାଇଫ୍ରେ କେବେ ବି ରିକଭରି ଆଉ ଥରେ ହୁଏନି। ହୁଏ, କିନ୍ତୁ କିଛି ଲୋକ ଯେଉଁ ପିଲା ଜୀବନ ହାରି ଦିଅନ୍ତି, ତାଙ୍କୁ ତ କିଛି କହିପାରିବନି କି ବୁଝେଇ ପାରିବନି। କିନ୍ତୁ କିଛିଟା ପିଲା ଥାଆନ୍ତି ମୁଭ୍ ଅନ୍ କରିଯାଆନ୍ତି, ଆଉ କିଛିଟା ପିଲା ଥାଆନ୍ତି ସେଇ ଜିନିଷକୁ ନେଇକି କୋମାରେ ରହିଯାଆନ୍ତି, ଠିକ୍ରେ ମୁଭ୍ ଅନ୍ ବି କରିପାରନ୍ତିନି। ମୋର ବି ସିଚୁଏସନ୍ କିଛି ଦିନ ଥିଲା, ଆଉ ମୁଁ ମୋ ଭଲ ପାଇବାକୁ ନେଇ ଏବେ ଅଛି। ମୋର ସେ ଛିଣ୍ଡାଳି ଜିନିଷ ଦରକାର ନାହିଁ, ବାଳ ସେ ତାଙ୍କ ବାଟରେ ରହନ୍ତୁ। ସେଥିପାଇଁ ନିଜକୁ ଟିକେ ସାଇତିରେ ଭଲରେ ରଖିବ। ସେଇ ଜିନିଷ ଏଣ୍ଟ୍ରି ପୂର୍ବରୁ 100 ଥର ଭାବିବ। ଜଣକୁ ଭାବିକି ପଚାରିଲେ ବହୁତ ଲୋକ ବହୁତ ସଜେସନ୍ ଦେବେ। ତ ଦୟାକରି ପ୍ଲିଜ୍ ମୋ ସଜେସନ୍ ଯେତିକି, ମୁଁ ଯେତିକି ଏକ୍ସପିରିଏନ୍ସ ରଖିଛି, ମୋତେ ଯେତିକି ଜଣ ଲୋକ ଦେଖୁଛ, ଯଦି ପାରିବ ବାହା ହେଇଯିବ। ଯଦି କେତେଟା ପିଲା ଅଛନ୍ତି ମଜା ନିଅନ୍ତି, ଯିଏ ସେଇ ସିଚୁଏସନ୍ରୁ ବାହାରି ପାରୁଛି ତ ଠିକ୍ ଅଛି, ତୁମେ ଭାଇ କର, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ସେମିତି ବାନ୍ଧି ହେଇଯାଉଛନ୍ତି, ବହୁତ ପିଲା ଅଛନ୍ତି ଯେଉଁମାନେ ସିଚୁଏସନ୍ରୁ ବାହାରି ପାରନ୍ତିନି, ତ ଭାଇ ଦୟାକରି ତାଙ୍କୁ ଭୁଲିଯାଅ। କିଛି ଅସୁବିଧା ବି ନାହିଁ ତାଙ୍କୁ ଭୁଲିବାରେ। ତାଙ୍କର ଖୋଲା କଥା କହୁଛି, ତାଙ୍କର ଔକାତ ନାହିଁ ତୁମକୁ ଭଲ ପାଇବାରେ। ରାଣ୍ଡି କେବେ ଜଣଙ୍କର ହୁଅନ୍ତିନି, ବିଶ୍ୱାସ କର। ଯେଉଁ ମାଳି ସାହିରେ ରହନ୍ତି ସେ କେବେ ଜଣଙ୍କର ହୁଅନ୍ତିନି। ଆଉ ଯାହାକୁ ତୁମେ ଭଲ ପାଉଥିଲ, ସିଏ ହେଉଛି ସେଇ ସାହି ଭିତରୁ ଗୋଟେ, ଯାହା ଘର ଲୋକ ସେଇ ଜାଗାରେ ଚଳପ୍ରଚଳ କରନ୍ତି। ତ ଟିକେ ସବୁ କିଛି ଭାବି ଚିନ୍ତି ରହିବ। ଆଉ ହଁ, ସେକେଣ୍ଡ ଟାଇମ୍ କେବେ ବି ଏଣ୍ଟ୍ରି ହୁଏ, ଏଣ୍ଟ୍ରି ମୁଁ କହୁଛି ସେ ଜିନିଷ ପୁରା ଏଇଠି ରାଗ ରଖିବ, ସେ ଜିନିଷକୁ ଏଣ୍ଟ୍ରି କରିବ, ଏମିତି ହାତ ପୁରେଇବ, ଦି ହାତ ଫାଡ଼ିଦେବ, ପୁରା ଫାଡ଼ିକି ଲୁଣ ଦେଇଦେବ, ତାକୁ ହିଁ ଦେଇଦେବ, ନେ ଚାଟ ଖା। ଠିକ୍ ଅଛି ଭାଇମାନେ, ରଖୁଛି। ଯଦି ମୋ କଥା କାହାକୁ ଫିଲ୍ ହେଇଥିବ, କମେଣ୍ଟ କରିବ। ମୁଁ ବି ଲଭ୍ କରିଛି, ମୋ ଲଭ୍ ବି ମୁଁ ସେୟାର କରିବି। ମୁଁ ଏମିତିରେ ଭିଡ଼ିଓ ବି ବନାଉଛି। ମୁଁ ଜାଣିନି ମୋ ଭିଡ଼ିଓ ତୁମକୁ କେମିତି ଲାଗୁଛି, କିନ୍ତୁ ମୁଁ ଆଶା କରୁଛି ମୋ ଭିଡ଼ିଓ ତୁମକୁ ଭଲ ଲାଗୁଥିବ। ତ ତୁମେ ବି ଯିଏ ବି ଲଭ୍ କରିଛ, ସେଇ ଜିନିଷଟି ସେୟାର କର। ନାଇଁ ଭାଇ, ଏମିତି କିଛି ହେଇଛି, ବହୁତ କିଛି ସେୟାର କରିବି ଆଉ ବହୁତ କିଛି ମୁଁ ଭାବେ, କାହିଁକିନା ମୁଁ ମୋତେ ହାଲକା କରିବାକୁ ମୋତେ କିଛି ଜିନିଷ ସେୟାର କରିବାକୁ ପଡ଼ୁଛି। ଆଉ ମୁଁ ବି ସେୟାର କରିବି, ତୁମେ ବି ସେୟାର କର।
ମୋତେ ସେୟାର କର। ମୁଁ ବି ତୁମକୁ କିଛି ମୋ ଲାଇଫ୍ର କହିବି, ଆଉ ତୁମେ ଯଦି ପାରିବ ତୁମ ଲାଇଫ୍ର କିଛି କମେଣ୍ଟରେ କରିପାରିବ। ତ ଠିକ୍ ଅଛି, ରଖୁଛି। ନେକ୍ସଟ ଭିଡ଼ିଓରେ କେବେ ଦେଖା ହେବା। କିନ୍ତୁ ଏଇଟା ମନେ ରଖିବ, ଛିଣ୍ଡାଳି ଭଳି ଗୋଟେ ଜିନିଷ, ସେଇ ଜିନିଷକୁ କେବେ ଏଇଠି ପୁରେଇବନି। ଏଇଠି ରଖିବ, ଏଇଠି, ଏଇଠି ଆଉ ଏଇଠି। ଏଇ ଦୁଇ ଜାଗାରୁ ଆଉ କେଉଁଠି ରଖିବନି। ଏଇଠିକି ତ ଦବନି। ବିଶ୍ୱାସ କର, ଇଏ ତୁମକୁ ଏମିତି ଜାଗାରେ ନେଇ ଛାଡ଼ିଦେବ, ଏମିତି ଗେନ୍ଦା ଶୁଙ୍ଘଉଥିବ, କିଛି ମିଳିବନି। ଏଇ ଜିନିଷକୁ କେବେ ସେ ଜାଗାରେ ନେଇ ପହଞ୍ଚେଇବନି। ଆଉ ଏଇ ଜିନିଷ ଖାସ କରି କାହାକୁ ଦବନି। ଏ କଣ୍ଟ୍ରୋଲ ସେଣ୍ଟର କାହାକୁ ଦବନି। ଆଉ ଇଏ ହେଉଛି ଗୋଟେ ଇମୋସନାଲ୍ ଜିନିଷ ଯେ ଏତିକି କଥାରେ ବି ଇମୋସନ୍ ହେଇଯାଏ, ପ୍ରବଳ ଇମୋସନାଲ୍ ଇଏ। ଆଉ ଏଠି ପୁରା ଇମୋସନ୍ ଭରି ହେଇକି ଅଛି। ତ ୟାକୁ ଦୟାକରି ସେଇ ଜିନିଷ ଫେସ୍ କରେଇବନି। ଏଇଠି ବସେଇବ, ଏଇଠି, ଏଇ ଜାଗାରେ, ଏଇ ଜାଗାରେ, ଏଇଠି, ଏଇଠି, ଏଇଠି କାମରେ ଆସିବ। ରହୁଛି ଭାଇମାନେ, ଧନ୍ୟବାଦ। ଯିଏ ବି ମୋ ଭିଡ଼ିଓ ଦେଖ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଉ ସେମିତି କିଛି ଯଦି ଲାଇଫ୍ରେ ଥିବ ତ ମୋତେ ସେୟାର କରିବ, କାହିଁକିନା ମୁଁ ମୋ ବହୁତ ସାଙ୍ଗମାନଙ୍କୁ ଦେଖିଛି ଏମିତି। ବହୁତ ସାଙ୍ଗ ମୋର ଏମିତି ଲାଇଫ୍ କାଟିଛନ୍ତି। ତା ଦେହରେ ମୁଁ ଭାବୁଥିଲି ମୋ ମାଇକିନା ସତୀ ସାବିତ୍ରୀ ବୋଲି, ମୋ ମାଇକିନା ଛିଣ୍ଡାଳି ବୋଲି ମୁଁ ଜାଣିନଥିଲି। ମାଇକିନା ତ ନୁହଁ, ମାଇକିନା ମୁଁ ଭାବିନିଅ 70% ମୁଁ ମ୍ୟାରେଜ୍ କରିଦେଇଛି। ବାକି ଖାଲି ମ୍ୟାରେଜ୍ କ'ଣ, ସବୁ କିଛି ମୁଁ କରିଛି। ଖାଲି 30% ବାକି ଥିଲା, ଯେଉଁଟାକି ଘର ଲୋକ ରାଜି, ଘର ଲୋକଙ୍କ ଆଗରେ ବାହା ହେବୁ, ସେଇଠୁ ଆମ ଘରକୁ ଯିବୁ, ସେଇଟା ଖାଲି ବାକି ଥିଲା। ବାକି ଆଉ ସବୁ କିଛି ସରିଛି। କ'ଣ ମୁଁ କରିନି, ମୁଁ କହିବି, ସମୟ ଆସୁ, ବହୁତ କିଛି କହିବି। ଠିକ୍ ଅଛି, ମୁଁ ରଖୁଛି। ପରେ କେବେ ଦେଖା ହେବ ଭିଡ଼ିଓରେ, ପରେ ବି କେତେ କଥା ହେବା।